Hello viewers, welcome back to our channel Physics 180. ଆଜି ପିଲାମାନଙ୍କର ବାୟୋଲୋଜି ଏକ୍ଜାମ୍ ଥିଲା, ଅଫଲାଇନ୍ ଯେଉଁ ଏକ୍ଜାମ୍ ଚାଲିଛି 2021ରେ। ଯେଉଁମାନେ ନିଜ ରେଜଲ୍ଟରେ ସନ୍ତୁଷ୍ଟ ନଥିଲେ, ସେଇମାନେ ଯେଉଁ ଏକ୍ଜାମ୍ ଦେଉଥିଲେ, ସେ ଏକ୍ଜାମ୍ର ଆଜି ଜୁଲୋଜି ପେପରର କ'ଣ କ'ଣ ଆନ୍ସର୍ କରେକ୍ଟ ରହିବ, ସେଇଟା ଆମେ ଡିସ୍କସନ୍ କରିବା। ତ ଏଇଟା ମୁଁ ଆମ ଜଣେ ଟିଚରଙ୍କ ସହିତ ଡିସ୍କସନ୍ କରିକି ଏଇଟା ପ୍ରୋଭାଇଡ଼ କରୁଛି ତୁମମାନଙ୍କୁ। ସୋ ଦେଖିନିଅ, 1 ନମ୍ବରର ଆନ୍ସର୍ କ'ଣ ରହିବ? 1 ନମ୍ବର ଆନ୍ସର୍ ଟ୍ରିପଲ୍ I ରହିବ, testis. B, what is the number of autosomes present in human ovum? ତ ୟାର ଆନ୍ସର ରହିବ IV 22. ଦେନ୍ ଆସିବ option C, sorry, question number C, 1C. 1C ର ଆନ୍ସର ଆସିବ Golgi bodies. Option D, option D ରହିବ ଆମ୍ଫିମିକ୍ସିସ୍। ତାପରେ ଇ, 1E ର ଆନ୍ସର ରହିବ triple I, ZW female and ZZ male. ତାପରେ ଆସିବ ଏଫ୍, ଏଫ୍ର ଆସିବ ଫାର୍ଷ୍ଟ ପଏଣ୍ଟଟା କରେକ୍ଟ, ଯେଉଁଟାକି ସାର୍କୋମା ଲେଖା ହେଇଛି, ସାର୍କୋମା। ଜି, ଜିର ଆମର ଆସିଛି ୟୁଟ୍ରସ୍, ଅପସନ୍ 2 କରେକ୍ଟ। ଦେନ୍ ଆସିବ ଆମର ଏଚ୍, ଏଚ୍ର ଆମର ଆସିବ ସ୍ପୋରୋଜଏଟ୍। ତ ଏଇଟା ଏଚ୍ର ଅପସନ୍ 1 ରହିବ କରେକ୍ଟ। ଦେନ୍ ଆମର ଆଇ, ଆଇର ଆନ୍ସର୍ ଆମର ରହିବ RNA, ଯେଉଁଟାକି ଡବଲ୍ ବିଟ୍ରେ ଅଛି RNA। ତାପରେ ଆମର ଆସିବ ଜେ, ଜେରେ ଆସିବ ପ୍ଲାଜମଏଡ୍। ତ ଇଏ ରହିଥିଲା ଆମର ନମ୍ବର 1ର ଯେତେ ଯାକ ଥିଲା, 10ଟି ଥିଲା, 10ଟା ଯାକ କ୍ଲିୟର ରହିଲା। ତାପରେ ଆସିବ କ୍ୱେଶ୍ଚିନ୍ ନମ୍ବର 2, ଯେଉଁଟାକି ଫିଲ୍ ଇନ୍ the blanks ରହିଛି। ତ ୟାର ଆନ୍ସର୍ କ'ଣ ରହିବ? ଫାର୍ଷ୍ଟ ଆନ୍ସର୍ ରହିବ ଓଭାରି। ନେକ୍ସଟ ମାନେ କ୍ୱେଶ୍ଚିନ୍ ବି, 2 ବିର ଆନ୍ସର୍ ରହିବ ବି ଟେଷ୍ଟିସ୍ ରହିବ। ଦେନ୍ ସି, ସିର ଆମର ଆନ୍ସର୍ ରହିବ 47, ମାନେ ଡବଲ୍ I. Next ଆସିବ ଡି, ଡିର ଆନ୍ସର୍ ରହିବ ଏଣ୍ଟାମୋଇବା, ଡବଲ୍ I, ଏଇଟା ଏଇ ଡବଲ୍ ଆଇଟା ରହିବ କରେକ୍ଟ। ଦେନ୍ ଆସିବ ଆମର ଇ, ଇର ରହିବ I beta correct ରହିବ। ଦେନ୍ ଆସିବ ଆମର ଏଫ୍, ଏଫ୍ରେ ଆସିବ ମନୋପଜ୍, ମେନୋପଜ୍ ଆଣ୍ଡ ଜି, ଜି ରହିଲା ଆମର ଲାଷ୍ଟ, ଯେଉଁଥିରେ କି ରହିବ ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍। ତ ଇଏ ରହିଥିଲା ତୁମର ଜୁଲୋଜିର ଯେତେ ଯାକ MCQ ଅଛି, ସେଇ MCQର ଆନ୍ସର୍ ତକ। ଯଦି ଭଲ ଲାଗିଛି, ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଣ୍ଡ ଆମ ଚ୍ୟାନେଲରେ ଫିଜିକ୍ସର, ମ୍ୟାଥମେଟିକ୍ସର ଅଲରେଡ଼ି ପ୍ରୋଭାଇଡ଼ କରାହେଇଛି, ତୁମେମାନେ ଚାହିଁଲେ ସେଇଟା ବି ଯାଇକି ଦେଖିପାର। ଆଉ କାଲି ଆଡ଼କୁ ତୁମମାନଙ୍କୁ ବଟନୀର ପ୍ରୋଭାଇଡ଼ କରିବି। So thank you, thank you so much for watching us.